ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି କରିବି ଜହ୍ନି ଆଳୁ ବାଇଗଣ ଟମାଟୋ ଦେଇକି ଗୋଟେ ମସଲା ତରକାରୀ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଫାଷ୍ଟ ଏଠି ଅଦା, ରସୁଣ, ପିଆଜ ସବୁ ଗୋଟେ ମସଲା କରିନେଇଛି। ଏଠି ଜହ୍ନି, ବାଇଗଣ, ଟମାଟୋ, ଆଳୁ ତାକୁ କାଟିକି ଭଲ ଭାବେ ଧୋଇ ନେଇଛି। ମୋତେ ଏଠି ମସଲା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ମସଲା ମୁଁ କ'ଣ ସବୁ ପକେଇଛି ମୁଁ କହିଦେଲି। ଆଉ ଦେଖନ୍ତୁ, ମସଲାରେ ହଳଦୀ ଲୁଣ ଦେଇଦେବେ ଭଲ ଭାବେ କରିଦେଇକି, ମାନେ ଦେଖ ମସଲାଟା ଗ୍ୟାସ୍ ଯିବା ଯା ତାକୁ କଷିବେ। ଦେଖନ୍ତୁ, ଏଠି ମସଲା ଆମର କଷି ହେଇଗଲାଣି, ମାନେ କଷା ହେଇଗଲାଣି। ବି ପରିବାକୁ ସବୁ ତେଲରେ ସନ୍ତୁଳିକି କାଢ଼ି ଦେଇକି ମସଲା କଷି ପାରିବେ ବି, ମସଲା କଷିକି ମାନେ ପରିବାକୁ ସବୁ ତା ଦେହରେ ପକେଇକି ବି କଷି ପାରିବେ। ମୋତେ ତ ଏମିତି ହିଁ ମୁଁ ରୋଷେଇ କରେ, ମାନେ ମୋତେ ମସଲା କଷିଦିଏ ଫାଷ୍ଟ, ତାପରେ ପରିବାକୁ ସବୁ ପକେଇକି କଷିଦିଏ। ଆଉ ମାନେ ପରିବା ଦିହରେ ବି ମସଲାଟା ବି କଷା ହେଇଥାଏ। ମସଲା ହେଇସାରିଲା ପରେ ମୁଁ ଟମାଟୋ ଦେଇଦେନି। ତାପରେ ସବୁ ଯେଉଁ ପରିବା କାଟିଥିଲି ତା ଦେହରେ ଦେଇଦେନି। ଦେଖନ୍ତୁ, ଜହ୍ନି, ତାପରେ ବାଇଗଣ, ଆଳୁ, ଟମାଟୋ ସବୁ ମିକ୍ସ କରିକି ହିଁ ଦେଇଦେବେ। ଦେଇଦେଇକି ଯେହେତୁ ଜହ୍ନିର ପାଣି ବାହାରିବ, ପାଣି ଫାଣି ଆଉ କିଛି ଦେବେ ନାହିଁ। ତାକୁ ସବୁ ଦେଖନ୍ତୁ ଦେଇଦେନି। ଦେଇଦେଇକି ତାକୁ କଷିବେ କଷିବେ, ମସଲାଟା ମାନେ ପରିବାଟା ସିଝି ଆସିଲା ପରେ ପାଣିଟା ଗରମ କରିକି ରଖିଥିବେ, ଦେବେ। କିନ୍ତୁ କଷିବେ ବହୁତ ସମୟ ଯାଏ। ବାଇଗଣ ଆଳୁଟା ସେ କଷିବାର ହିଁ ଆଳୁ, ଟମାଟୋ, ବାଇଗଣ ସବୁ କିଛି, ଜହ୍ନି ଫନି ସବୁ ସିଝିଯିବ। ଦେଖନ୍ତୁ, ମୁଁ କଷିକି କଷି ସାରିଲି, ମାନେ କଷିଦେନି। ତାପରେ ଯଦି ଟିକେ ତଳେ ଲାଗୁଥିବ, ଟିକେ ଜଷ୍ଟ ପାଣି ଦେବେ, ନଦେଲେ ବି ଚଳିବ। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିନି, ମାନେ ଢାଙ୍କି ଦେଇଥିନି। କେତେ ସୁନ୍ଦର ଦେଖ ସିଝିଗଲାଣି, ସବୁ କିଛି ସିଝିଗଲାଣି। ଏହାପରେ ଯେଉଁ ଗରମ ପାଣି କରିକି ରଖିଥିବେ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଗରମ ପାଣି କରିଦେଲି। ଆପଣ ଯଦି ରୁଟିରେ ଖାଇବେ ଟିକେ ମାଖା ମାଖା କରିବେ, ଯଦି ଭାତରେ ଖାଇବେ ଗରମ ଭାତରେ ଆଉ ଟିକେ ଜଷ୍ଟ ଆଉ ପାଣି ଅଧିକା ଦେବେ। ଯେହେତୁ ମୁଁ ଏଇଟା ଗାଧୁଆ ବେଳେ ଖାଇବା କରିଥିନି, ମୁଁ ଟିକେ ପାଣି ଅଧିକା ଦେନି। ଦେଖନ୍ତୁ, ତାପରେ ଦେଖୁଛି ଫାଇନାଲି ମୋର ତରକାରୀର ଲୁକ୍ ଟିକେ ଦେଖିପାରୁଥିବେ ସାଙ୍ଗମାନେ।